ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଥିବାରୁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିୟମିତ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ବଡ଼ ସଙ୍କଟ ଦିନର ଚାରୋଟି ବଡ଼ ସଙ୍କଟ। ପ୍ରିୟମାନେ, ଏହି ପୃଥିବୀ ଉପରକୁ ବଡ଼ ସଙ୍କଟର ଦିନ ମାଡ଼ି ଆସୁଛି। ଏହା ପୂର୍ବରୁ କେବେ ସେଇ ପ୍ରକାର ହେଇନାହିଁ। ଆଉ ସେହି ପ୍ରକାର ବଡ଼ ସଙ୍କଟର ଦିନ ଏଇ ପୃଥିବୀ ଉପରେ ମାଡ଼ି ଆସୁଛି। ଆଉ ଗୋଟେ ସାଇଡରେ ଆମେ ପ୍ରଭୁଙ୍କ ଲୋକମାନେ ଏଇ ସଙ୍କଟ ଦିନରୁ କି ପ୍ରକାର ଆମେ ରକ୍ଷା ପାଇ ରେପଚରକୁ ଆମେ ଚାଲିଯିବୁ, ତାହା ଆମେ ପ୍ରସ୍ତୁତ ହେଉଛୁ। ମୁଁ କହିବା ପାଇଁ ଚାହେଁ, ବଡ଼ ସଙ୍କଟ ଦିନର ଚାରୋଟି ବଡ଼ ସଙ୍କଟ। ପ୍ରଥମ ବଡ଼ ସଙ୍କଟ ଏହା ଅଟେ ଯେ ଏହି ପୃଥିବୀରେ ପରମେଶ୍ୱରଙ୍କର କ୍ରୋଧ ଯେଉଁ ସମୟରେ ଢଳାଯିବ, ଲୁଚିବାର ସ୍ଥାନ ମିଳିବ ନାହିଁ, ଲୁଚିବାର ସ୍ଥାନ ମିଳିବ ନାହିଁ। ପ୍ରକାଶିତ 6 ଅଧ୍ୟାୟ 15 ପଦରେ, ଆଉ ପୃଥିବୀର ରାଜାମାନେ, ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନ ମଧ୍ୟରେ ଆପଣା ଆପଣାକୁ ଲୁଚେଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାଳାକୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କର କ୍ରୋଧରୁ ଆମକୁ ଲୁଚେଇ ରଖ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହେଇପାରେ? ପ୍ରିୟମାନେ, କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର କ୍ରୋଧର ଦିନ ଏଇ ପୃଥିବୀ ଉପରେ ଢଳାଯିବାକୁ ଯାଉଛି। ମଣ୍ଡଳୀକୁ ଯେଉଁ ତାଡ଼ନା କରାଯାଇଛି, ପାଳକ ପ୍ରଚାରକୁ ମରାଯାଇଛି, ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ନିର୍ଯାତନା ଦିଆଯାଇଛି, ପରମେଶ୍ୱର ସହ୍ୟ କରିଛନ୍ତି। ଆଉ ପରମେଶ୍ୱରଙ୍କର ଗୋଟିଏ ପ୍ରତିଶୋଧର ଦିନ, ଗୋଟେ କ୍ରୋଧର ଦିନ ଏଇ ପୃଥିବୀ ଉପରେ ମାଡ଼ି ଆସୁଛି। ଆଉ ସେହି କ୍ରୋଧର ଦିନରେ, ସେହି ମହାକ୍ରୋଧର ସେ ସଙ୍କଟ ଦିନରେ ମନୁଷ୍ୟ ଲୁଚି ପାରିବ ନାହିଁ, ଲୁଚିବା ପାଇଁ ସ୍ଥାନ ନଥିବ। ଏବେ ଆମକୁ ଲୁଚିବା ପାଇଁ ସ୍ଥାନ ଅଛି। ଆମେ ମଣ୍ଡଳୀରେ ଏବେ ଯାଏ ରକ୍ଷା ପାଇପାରିବା, ମଣ୍ଡଳୀରେ ଆମେ ସୁରକ୍ଷିତ ରହିପାରିବା। ମାତ୍ର ସେହି ବଡ଼ ସଙ୍କଟର ଦିନ ଯେଉଁ ଆସୁଛି, ସେଇ ସଙ୍କଟର ଦିନରେ ଆମେ କୌଣସି ପ୍ରକାର ଭାବରେ ରକ୍ଷା ପାଇପାରିବା ନାହିଁ। ପୃଥିବୀ ଉପରେ ସେଇ ମହାସଙ୍କଟ ମାଡ଼ି ଆସୁଛି। 2 ନମ୍ବର ବିଷୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରକାଶିତ ପୁସ୍ତକ 14 ଅଧ୍ୟାୟର 11 ପଦ। ଏପରି ଲୋକମାନେ ମାନେ କିଏ? ଯେଉଁମାନେ ପଶୁର ଚିହ୍ନକୁ ଧାରଣ କରିଛନ୍ତି। ଏପରି ଲୋକମାନେ ମହାଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ। ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ଗ୍ରହଣ କରନ୍ତି, ପୁଣି ତାହାଙ୍କର ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କ ଦିବାରାତ୍ର ବିଶ୍ରାମ ନାହିଁ, ବିଶ୍ରାମ ନଥିବ। ଆଜି ଆମକୁ ଏଇ ପୃଥିବୀ ପୃଷ୍ଠରେ ବିଶ୍ରାମ ଅଛି। ଆମେ ଯଦି ହାଲିଆ ହଉଛୁ, ତାହେଲେ ପରମେଶ୍ୱର ଆମକୁ ଶୋଇବା ପାଇଁ ଘର ଦେଇଛନ୍ତି, ନିଦ ଦେଇଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି, ଆମେ ବିଶ୍ରାମ କରିପାରୁଛୁ। ଯେଉଁ ବଡ଼ ସଙ୍କଟର ଦିନ ମାଡ଼ି ଆସୁଛି, ସେ ବଡ଼ ସଙ୍କଟର ଦିନରେ ଆପଣଙ୍କର ଏସି ରୁମରେ ଆପଣ ବିଶ୍ରାମ ପାଇପାରିବେ ନାହିଁ। ଆପଣଙ୍କର ବିରିୟାନୀ ଆପଣଙ୍କୁ ବିଶ୍ରାମ ଦେଇପାରିବ ନାହିଁ। ଆପଣ ଯେକୌଣସି ପ୍ରକାର ଟାବଲେଟ ମଧ୍ୟ ଖାଇଲେ ଆପଣଙ୍କୁ ବିଶ୍ରାମ ନାହିଁ। ଯନ୍ତ୍ରଣା ହିଁ ଯନ୍ତ୍ରଣା, ଯୁଆଡ଼େ ଦେଖିବେ ଯନ୍ତ୍ରଣା, ଯୁଆଡ଼େ ଦେଖିଲେ କଷ୍ଟ, ବିଶ୍ରାମ ମିଳିବ ନାହିଁ। ପ୍ରିୟମାନେ, ବଡ଼ ସଙ୍କଟର ଦିନ ଏଇ ପୃଥିବୀ ଉପରେ ମାଡ଼ି ଆସୁଛି। ଆଉ ସେ ବଡ଼ ସଙ୍କଟର ଦିନରେ ଆପଣଙ୍କୁ ବିଶ୍ରାମ ମିଳିବ ନାହିଁ। ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଆହ୍ୱାନ କରୁଛନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମାତ୍ର ଆଜି ଲୋକମାନେ ପ୍ରଭୁଙ୍କ ନିକଟକୁ ଯାଉନାହାନ୍ତି, ସିନେମା ହଲକୁ ଯାଉଛନ୍ତି, ଆଜି ପିକନିକ ଯାଉଛନ୍ତି, ଆଜି ବିଭିନ୍ନ ପ୍ରକାର ବାର ଗୁଡ଼ିକକୁ ଯାଇ ସେମାନେ ମଦ ପିଇବା, ଫିଲ୍ମ ଦେଖିବା, ବେଶ୍ୟା ଗମନରେ ଲାଗିଛନ୍ତି। ମାତ୍ର ଏ ପ୍ରକାର ଗୋଟେ ଦିନ ଆସୁଛି, ଏସବୁ ଥିବ, ମାତ୍ର ବିଶ୍ରାମ ଦେବା ପରମେଶ୍ୱର ଆପଣଙ୍କ ନିକଟରେ ନଥିବେ।
ତେବେ ବଡ଼ ସଙ୍କଟର ଦିନର ଦ୍ୱିତୀୟ ବଡ଼ ସଙ୍କଟ ହେଲା ବିଶ୍ରାମ ମିଳିବ ନାହିଁ। ପ୍ରଥମେ ତ ଲୁଚିବାକୁ ସ୍ଥାନ ମିଳିବ ନାହିଁ, ଆଉ ବିଶ୍ରାମ ମିଳିବ ନାହିଁ। ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯେଉଁ ବଡ଼ ସଙ୍କଟର ଦିନ ଏ ପୃଥିବୀ ଉପରେ ମାଡ଼ି ଆସୁଛି, ସେଇ ସଙ୍କଟର ଦିନରେ ମନୁଷ୍ୟକୁ ପିଇବା ପାଇଁ ପାଣି ମଧ୍ୟ ମିଳିବ ନାହିଁ। ସେମାନେ ରକ୍ତ ପିଇବେ। ଏହା ଲେଖାଯାଉଛି ପ୍ରକାଶିତ 16 ଅଧ୍ୟାୟ 6 ପଦରେ ଲେଖାଗଲା, ଯେଣୁ ସେମାନେ ସାଧୁମାନଙ୍କ ଓ ଭାବବାଦୀମାନଙ୍କର ରକ୍ତପାତ କରିଥିଲେ, ଆଉ ତୁମ୍ଭେ ସେମାନଙ୍କୁ ପାନ କରିବା ନିମନ୍ତେ ରକ୍ତ ଦେଇଅଛ, ସେମାନେ ସେଥିର ଯୋଗ୍ୟ। ପ୍ରିୟମାନେ, ପିଇବା ପାଇଁ ପାଣି ଟୋପାଏ ମିଳିବ ନାହିଁ। ସେ ବଡ଼ ସଙ୍କଟର ଦିନରେ ଏହି ପ୍ରକାର ସଙ୍କଟ ପୃଥିବୀ ମନୁଷ୍ୟ ଉପରେ ମାଡ଼ି ଆସୁଛି, ଯେଉଁ ମନୁଷ୍ୟ ପରମେଶ୍ୱରଙ୍କୁ ଅଗ୍ରାହ୍ୟ କରିଛନ୍ତି, ତାଙ୍କର ଭାବବାଦୀମାନଙ୍କୁ, ପାଳକ ପ୍ରଚାରକମାନଙ୍କୁ ମାରି ସେମାନଙ୍କ ରକ୍ତ ଗଡ଼େଇଛନ୍ତି। ପରମେଶ୍ୱର ସେମାନଙ୍କ ରକ୍ତର ପ୍ରତିଶୋଧ ନେବାର ଦିନ, ବଡ଼ ସଙ୍କଟର ଦିନ। ପାଣି ତ ମିଳିବ ନାହିଁ, ସେମାନଙ୍କୁ ରକ୍ତ ପିଏଇବେ ପରମେଶ୍ୱର। ଏହି ପ୍ରକାର ବଡ଼ ସଙ୍କଟର ଦିନ ମାଡ଼ି ଆସୁଛି। ଆମକୁ ପରମେଶ୍ୱର ଏହି ସମୟରେ ପିଇବା ପାଇଁ ପାଣି ଦେଉଛନ୍ତି। ଏହି ସମୟରେ ଆମର ଯତ୍ନ ସେ ନେଉଛନ୍ତି। ସେ ବଡ଼ ସଙ୍କଟର ଦିନ, ସେ ସଙ୍କଟର ଦିନରେ ଯେଉଁ ପ୍ରକାର ଘଟଣା ଗୁଡ଼ିକ ଆମେ ଦେଖୁଛୁ, ପିଇବା ପାଇଁ ପାଣି ମିଳିବ ନାହିଁ, ଲୋକମାନେ ରକ୍ତ ପିଇବେ। ଆଉ ରକ୍ତ ପିଇ ଲୋକମାନଙ୍କର ଅବସ୍ଥା କ'ଣ ହେବ, ଆପଣମାନେ ଜାଣିପାରୁଛନ୍ତି। ଆଉ ଲେଖାଯାଏ ସେ 16 ଅଧ୍ୟାୟରେ ଯେ ଏହି ପ୍ରକାର ଯନ୍ତ୍ରଣା ମନୁଷ୍ୟକୁ ଘଟିବ, କାରଣ ଯେଉଁ ପ୍ରକାର ବିଛା ଗୁଡ଼ିକ ସର୍ପ ପରି କାମୁଡ଼ିବେ ଯେ ମନୁଷ୍ୟ ମରିବାକୁ ଇଚ୍ଛା କଲେ ମଧ୍ୟ ଆଉ ସେ ମରିବ ନାହିଁ। ମୃତ୍ୟୁ ସେମାନଙ୍କ ନିକଟରୁ ଚାଲିଯିବ। ଲୋକମାନେ ମୃତ୍ୟୁକୁ ଅନ୍ୱେଷଣ କରିବେ। ଲେଖାଗଲା ପ୍ରକାଶିତ 9 ଅଧ୍ୟାୟ 6 ପଦରେ, ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ନିକଟରୁ ପଳାଇବ। କାରଣ ଏହି ପ୍ରକାର ବିଷାକ୍ତ ବିଛା ଗୁଡ଼ିକ, ପଙ୍ଗପାଳ ଗୁଡ଼ିକ ପାତାଳ ଭିତରୁ ବାହାରି ମନୁଷ୍ୟକୁ କାମୁଡ଼ିବେ, ଆଉ ସେମାନଙ୍କର ଯନ୍ତ୍ରଣା ଏତେ କଷ୍ଟଦାୟକ ହେବ ଯେ ଲୋକମାନେ କହିବେ, ଏଇ ଯନ୍ତ୍ରଣା ଭୋଗ କରିବା ଅପେକ୍ଷା ମରିଯିବାଟା ଭଲ। ମାତ୍ର ସେଇ ସମୟରେ ସେମାନେ ମରଣ ମଧ୍ୟ ହେବ ନାହିଁ, ମୃତ୍ୟୁ ଅନ୍ୱେଷଣ କରିବେ ନାହିଁ। ଛାତରୁ ଡେଇଁବେ, ବିଷ ଖାଇବେ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରିବେ, ମାତ୍ର ସେମାନେ ମରିପାରିବେ ନାହିଁ, କାରଣ ମୃତ୍ୟୁ ସେମାନଙ୍କ ନିକଟରୁ ପଳାଇବ। ଆଜି ପରମେଶ୍ୱର ଆମକୁ ଜୀବନ ଦେବା ପାଇଁ ଡାକୁଛନ୍ତି, ଅନନ୍ତ ଜୀବନ ଦେବା ପାଇଁ ଡାକୁଛନ୍ତି। ଆସ, ମୋ ଠାରୁ ଅନନ୍ତ ଜୀବନ ନିଅ। ମାତ୍ର ଆଜି ଲୋକମାନେ ସେ ଅନନ୍ତ ଜୀବନ ନେବା ପାଇଁ ଇଚ୍ଛା କରୁନାହାନ୍ତି, ମୃତ୍ୟୁକୁ ପସନ୍ଦ କରୁଛନ୍ତି। ମୃତ୍ୟୁ ସହିତ ଲୋକମାନେ ଜଡ଼ିତ ହେଇକିନା ଅଛନ୍ତି। ମାତ୍ର ଏହି ପ୍ରକାର ଗୋଟେ ସମୟ, ବଡ଼ ସଙ୍କଟର ଦିନରେ ବଡ଼ ସଙ୍କଟ ଆସୁଛି ଯେ ଲୋକମାନେ ମୃତ୍ୟୁର ଅନ୍ୱେଷଣ କରିବେ, ମୃତ୍ୟୁ ସେମାନଙ୍କୁ ମିଳିବ ନାହିଁ, ଲୁଚିବାକୁ ସ୍ଥାନ ମିଳିବ ନାହିଁ, ବିଶ୍ରାମ ମିଳିବ ନାହିଁ, ପିଇବା ପାଇଁ ଜଳ ମିଳିବ ନାହିଁ, ଏମିତିକି ମରିବା ପାଇଁ ମଧ୍ୟ ଇଚ୍ଛା କରିବେ, ମୃତ୍ୟୁ ମଧ୍ୟ ସେମାନଙ୍କୁ ମିଳିବ ନାହିଁ। ପ୍ରିୟମାନେ, ତା ପୂର୍ବରୁ ଆମମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ତୁମ ନିକଟକୁ ଆସିଛି, ମୋତେ ଲୁଚାଅ, ମୋତେ ବିଶ୍ରାମ ଦିଅ, ମୋତେ ଜୀବନ ଦିଅ, ତୁମର ସେ ଅନନ୍ତ ଜୀବନ ରୂପ ଜଳ ମୋତେ ପାନ କରା। ପ୍ରିୟମାନେ, ପରମେଶ୍ୱର ଆମକୁ ସୁଯୋଗ ଦେଇଛନ୍ତି। ଏହି ସୁଯୋଗର ସଦ୍ବ୍ୟବହାର କରିବା, ପ୍ରଭୁଙ୍କ ନିକଟକୁ ଫେରି ଆସିବା। କାହିଁକି ଆମେ ସେ ବଡ଼ ସଙ୍କଟର ଦିନରେ ସେ ବଡ଼ ସଙ୍କଟ ଗୁଡ଼ିକର ଆମେ ସାମ୍ନା କରିବା? ବଡ଼ ସଙ୍କଟରୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ରକ୍ଷା କରିପାରିବେ, ଆଉ କୌଣସି ବ୍ୟକ୍ତି ଆମକୁ ରକ୍ଷା କରିପାରିବେ ନାହିଁ। ଆଜି ଜଗତର ଲୋକମାନେ ଏ ପୃଥିବୀ ନଷ୍ଟ ହେବ ବୋଲି ଜାଣି ସେମାନେ ମଙ୍ଗଳ ଗ୍ରହକୁ ଯିବା ପାଇଁ, ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ସେମାନେ ପ୍ଲାନ୍ କରିଛନ୍ତି। ମାତ୍ର ସେ ଚନ୍ଦ୍ରପୃଷ୍ଠରେ ଆପଣ ରହିପାରିବେ ନାହିଁ, ମଙ୍ଗଳରେ ଆପଣ ରହିପାରିବେ ନାହିଁ, କାରଣ ବଡ଼ ସଙ୍କଟର ଦିନ ଆସୁଛି। ଆସନ୍ତୁ, ପଦେ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ବଡ଼ ସଙ୍କଟର ଦିନ ଆସିବା ପୂର୍ବରୁ ତୁମେ ଆମର ସଙ୍କଟ ମୋଚନକାରୀ, ସଙ୍କଟରୁ ଉଦ୍ଧାରକାରୀ ପରମେଶ୍ୱର ତୁମେ ଅଟ। ତୁମ ନିକଟରେ ଆପଣା ଆପଣା ଜୀବନକୁ ଆମେ ସମର୍ପଣ କରୁଛୁ, ଆମ ପାପକୁ ଆମେ ସ୍ୱୀକାର କରୁଛୁ। ପ୍ରଭୁ, ଆମେ ତୁମ ସହିତ ରହିବା ପାଇଁ ଆମେ ଇଚ୍ଛା କରୁଛୁ। ଜଗତର ସମସ୍ତ ପ୍ରକାର ପ୍ରଲୋଭନ ଆକର୍ଷଣରୁ ଆମମାନେ ପ୍ରଭୁ ତୁମ ନିକଟକୁ ଆମେ ଆସୁଛୁ। ପ୍ରଭୁ, ଆମକୁ ବଡ଼ ସଙ୍କଟ ଦିନରେ ଛାଡ଼ ନାହିଁ। ତୁମେ ଆମକୁ ରେପଚରରେ ନେଇଯାଅ। ଆମେ ଯେ ପ୍ରକାର ରେପଚରରେ ତୁମ ନିକଟକୁ ଆମେ ଚାଲି ସମସ୍ତ ପ୍ରକାର ସଙ୍କଟରୁ ଉଦ୍ଧାର ପ୍ରାପ୍ତ ହୋଇପାରିବୁ, ଦୟାକରି ତୁମେ ସାହାଯ୍ୟ କର। ତୁମେ ଆମକୁ ଲୁଚାଅ, ତୁମେ ଆମକୁ ସୁରକ୍ଷା ପ୍ରଦାନ କର, ବିଶ୍ରାମ ଦିଅ, ଏହା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମେ ସବୁ ସମୟରେ ଆମର ପ୍ରାର୍ଥନା ଶୁଣି ଆମକୁ ଉଦ୍ଧାର କରୁଥିବାରୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.